ଛେଲ୍ ଚାଷ୍ ବି କରୁଛନ୍, ମାଛ୍ ଚାଷ୍ ବି କରୁଛନ୍, ପାଇଛନ୍ ରୋଜଗାରର ବାଟ୍, ନିଜର ଗୁଡ଼େ ନିଜେ ଠିଆ ହେଇଛନ୍। ଇମାନେ ସଭେ ହେଉଛନ୍ କଳାହାଣ୍ଡି ଜିଲ୍ଲା ଭବାନୀପାଟନା ବ୍ଲକ ଦେପୁର ପଞ୍ଚାୟତ ସିନଙ୍ଗଭଟା ଗାଁର ଶିବଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ୧୪ ଜନ୍ ମହିଳା। ଇ ଗ୍ରୁପଟା ଗଲା 2020 ମସିହା ସେପ୍ଟେମ୍ବର ମାସର ୨୨ ତାରିଖନେ ଗଢ଼ା ହେଇଥିଲା। ପହେଲା ଇମାନେ ଲାଖେ ଟଙ୍କା ଲୋନ୍ ଆନିକରି ଛେଲ୍ ଆର୍ ମାଛ୍ ଚାଷ୍ କରୁଛନ୍। ପଞ୍ଚାୟତନୁ ବି ସିଆଇଏଫ କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ ୫୦,୦୦୦ ଟଙ୍କା ପାଇଛନ୍, ତାକେ ବି କାମେ ଲଗେଇଛନ୍। ମୋହନଗିରି ବଜାରନୁ ୨୬ ପଟ୍ ଛେଲ୍ ଆର୍ ପଟେ ବୁକା ଆନିଛନ୍। ଇମାନଙ୍କର ଭିତରୁ ସଭେ କାମ ଭାଗଭଣ୍ଟା କରି କରି କରିଥିସନ୍। କିଏ ଛେଲ୍ ଚରେଇ ନେସି, କିଏ ଗୁହାଲ ଦେଖ୍ସି, କିଏ ଛେଲ୍ ମାନଙ୍କର ଲାଗି ଘାସ କାଟିକରି ଛେଲ୍ଙ୍କୁ ଗୁହାଲେ ଖୁଆସି, କିଏ ସେମାନଙ୍କର ଦେହ ପାହାର ଯତନ ନେସି। ଏନ୍ତା ହିସାବେ ସଭେ ମିଶିକିରି କାମ କରୁଛନ୍।
ଆମେ ବ୍ୟାଙ୍କରୁ ଲକ୍ଷେ ଟଙ୍କା ଇଣ୍ଟରେଷ୍ଟ ଆଣିଛୁ, 0%ରେ ଲୋନ୍ ଆଣିଛୁ। ଆଉ ଛେଳି ଚାଷ ବି କରୁଛୁ, ମାଛ ଚାଷ ବି କରିଛୁ। ଏଇଟା ମୋହନଗିରି ବଜାରରୁ ଆଣିଛୁ ୨୭ ପଟ ଛେଳି ଯେ ପଟେ ବୋକା ଅଛି ଆଉ ମାଇ ୨୬ ପଟ ଅଛି। ତ ଖାନା ପିନା କରାହେଉଛି, ଲୋକଙ୍କୁ ଲଗେଇଛୁ ଚରେଇବାର୍ ଲାଗି, ଆର୍ ଗୁହାଳ ଗୁଳି ସଫା କରାହେଉଛି। ୫ ବର୍ଷ ଲାଗି ଲିଜ୍ ନିଆହେଇଛି। ମାଛ ଚୋରେଇ ନେବାର୍ ଲାଗି ତ ଆମେ ଜଗୁଆଳି ରଖିଛୁ ସେଠି। ଦାନା ଦୁଇଥର ଦିଆହେଉଛି ମାଛକୁ। ବନ୍ଧ ଗୁଡ଼ା ବି ସଫା ଅଛି, ଚୂନ ବି ପକା ହେଇଛି ପାଣି ସଫା କରବାର୍ ଲାଗି। ଆମେ ଯେନ୍ ୧୪ ଜଣ ସଭ୍ୟା ଅଛୁ ଏଠି, ଆମେ ମାଛ ବି ଦେଖାରେଖା କରୁଛୁ ଆଉ ଛେଳି ଗୁହାଳର ବି ଯତ୍ନ ନେଉଛୁ, ଛେଳିମାନଙ୍କର ବି ଯତ୍ନ ନେଉଛୁ। ଦିନ ଥିଲା ଆମେ ଘରୁ ବାହାରି ନାଇଁ ପାରୁଥାଇ, ତ ଓଡ଼ିଶା ସରକାର ଯେନ୍ ଆମକୁ ସହାୟତା ଦେଇଛନ୍, ଯେନ୍ ସୁବିଧା ସବୁ କରିଛନ୍, ଆମେ ବାହାରକୁ ବାହାରିକିରି ଆମର ଇନକମ୍ ବି କରିପାରୁଛୁ ଆମେ ମା' ମାନେ।
ଆର୍ ଗୁଟେ ଆଡ଼େ ଯେ ୧.୫ ଏକର ବନ୍ଧକେ ୫ ବରଷ ଲାଗି ଲିଜ୍ ଆନିକରି ଇମାନେ ମାଛ୍ ଚାଷ୍ ବି କରୁଛନ୍। ହାବସପୁରନୁ ୨୦ ପ୍ୟାକେଟ୍ ମାଛ୍ ଜାଁଲା, ଯେନେକି ରୋହି, ଭାକୁର ଇ ସବୁ ଅଛେ, ଆନିକରି ବନ୍ଧନେ ଛାଡ଼ିଛନ୍। ୧୪ ଜଣ ମହିଳା ମିଶିକରି ସଭେ ବନ୍ଧକେ ସଫାସୁତର କରବାର୍ ସାଙ୍ଗେ ମାଛ୍କେ ଦୁଇ ବେଲା ଖାଇବାର୍ ଦଉଛନ୍। ତାର୍ ସାଙ୍ଗେ ରାତି ବି ମାଛ୍ ମାନଙ୍କୁ ଜୁଗବାର୍ ଲାଗି ଜଣେ ଜୁଗୁଆ ବି ରଖିଛନ୍ ବୋଲିକରି ଇନର୍ ମହିଳାମାନେ କହେସନ୍।
ଆମର ହେଲା ସେପ୍ଟେମ୍ବର ୨୨, 2020 ମସିହାରେ ଆମର ଶିବଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ଗଠିତ ହେଇଛେ। ଆରି ଆମେ ଛେଲି ଚାଷ ଲାଗି ଲୋନ୍ ଆଣିଛୁ, ମାଛ ଚାଷ ଲାଗି ଲୋନ୍ ଆଣିଛୁ, ଲାଖେର ଲୋନ୍ ଆଣିଛୁ। ଆରି ଆମେ ଏଇଟା ଦିନକେ ଦିନ ଗୁହାଲ ସଫା କରାହଉଛେ, ଛେଲି ଲାଗି ଚରେଇବା କାଜେ ଦଉଛୁ, ଛେଲି ଲାଗି କିଛି ଖାଦ୍ୟ ବି ଖାଇବାକେ ଦଉଛୁ। ସବୁ ଭଲ୍ କିନା ରଖିଛୁ ଛେଲିକେ, ସବୁ ତାର ରକ୍ଷଣାବେକ୍ଷଣ ସୁବିଧା ସବୁ କରୁଛୁ ଛେଲି ଲାଗି।
ଆଉ ଛେଳି ଗୁହାଳ କରିଛୁ ଆଉ ମାଛ ଛାଡ଼ିଛୁ। ତା ଭିତରୁ ସବୁ କିଛି ପାଇବୁ ବୋଲି ଆମର ଆଶା ଯେତେ ଦୂର। ଆଉ ଆଗରୁ ବାହାରି ପାରୁନଥିଲୁ ଘରୁ, ଏବେ ବାହାରିଲୁ, ଏବେ ନିଜର ଗୋଡ଼ରେ ନିଜେ ଠିଆ ଉଠିଲୁ। ଆମକୁ ସାହାଯ୍ୟ ସହାୟତା ଦେବା ଲାଗି ଆପଣ ଓଡ଼ିଶା ସରକାର ଧନ୍ୟବାଦ।
ଦିନ ଥିଲା ଇମାନେ ଘରୁ ନାଇଁ ବାହାରୁଥାଇ, ପଦେ କଥା କହିବାର୍ ଲାଗି ଡରୁଥିଲେ। ହେଲେ ଇମାନେ ଇହାଦେ ସବୁ କାମ ନିଜେ କରୁଛନ୍ ଆର୍ ତାଙ୍କର୍ ଭିତରେ ସେ ଶକ୍ତି ସାହସ ଭରିଛେ ମିଶନ ଶକ୍ତି।